ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁ ଆଲୋଚନା କରିବା ପରିବର୍ତ୍ତିତ ସୁଧହାର, ଯାହା ଆମର ପ୍ରସଙ୍ଗ ରହିଛି। ସଞ୍ଚୟ ଓ ଋଣ ଯୋଜନାରେ ସୁଧହାର ପରିବର୍ତ୍ତନ ହେଉଛି କାହିଁକି? ଯଦି ଆମେ ଦେଖିବା, ଏ ଯେଉଁ ସୁଧହାର ସହିତ ଡିପୋଜିଟ୍ ହେଉ ବା ଲୋନ୍ ହେଉ, କାହାର କାହାର ଲିଙ୍କ ରହୁଛି, ଅଧିକ ସୁଧରୁ ଆସୁଥିବା ଲାଭ ଆଉ କ୍ଷତିର କ'ଣ ହିସାବ ରହିଛି, ସ୍ମଲ୍ ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ କମିବା ପରେ ବ୍ୟାଙ୍କ ଉପରେ କ'ଣ ପ୍ରଭାବ ରହିଛି, ତମାମ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶୁଭକାନ୍ତ ପାଢ଼ୀ ଆମ ସହିତ ରହିଛନ୍ତି। ସାର୍, ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଯଦି ଏ ପ୍ରସଙ୍ଗରେ କିଛି ଆପଣଙ୍କ ମନରେ ପ୍ରଶ୍ନ ଥାଏ, ପ୍ରଶ୍ନ ପଚାରିବାକୁ ଚାହୁଁଥାନ୍ତି, ତାହେଲେ ସିଧାସଳଖ ଫୋନ୍ ଉଠାନ୍ତୁ, ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଆମର ଫୋନ୍ ନମ୍ବର ଦୁଇଟି ଦେଖିପାରୁଛନ୍ତି, 06746652445। ଆଉ ଗୋଟିଏ ନମ୍ବର ହେଉଛି 6652446। ପୁଣି ଥରେ କହି ରଖୁଛି, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମର ଫୋନ୍ ନମ୍ବର ଦୁଇଟି ଦେଖିପାରୁଛନ୍ତି, ଆମକୁ ଫୋନ୍ କରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ଆଲୋଚନା ଆରମ୍ଭ କରିବା। ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆଲୋଚନା ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସୁଧାରରେ ଯେଉଁ ପରିବର୍ତ୍ତିତ ସୁଧାର କଥା ଆମେ କହୁଛେ, କାହିଁକି ଏଭଳି ପରିବର୍ତ୍ତନ ଦେଖାଯାଉଛି, କ'ଣ ଆ ପଛରେ କାରଣ ଆପଣ ଦେଖୁଛନ୍ତି?
ଆପଣ ଦେଖୁଥିବେ, ସୁଧହାର ଗୋଟେ ସମୟ ଥିଲା ଯେଉଁଥିରେ ଆପଣ ଡିପୋଜିଟ୍ ରଖିବେ, 10% ପାଖାପାଖି ଇଣ୍ଟରେଷ୍ଟ ପାଉଥିଲେ, ସୁଧ ପାଉଥିଲେ। ଆଜି ସେଇ 10% ଆସିକି ହେଲାଣି 7.2, 7.3। ତେଣୁ ଏଇ ଯେଉଁ ସୁଧଟା ପରିବର୍ତ୍ତନ ଆସୁଛି, ତାର ପ୍ରଭାବ ବିଭିନ୍ନ ଜିନିଷ ଉପରେ ଅଛି। ଯେଉଁ ଆମର ସୁଧ ଯଦି ଡିପୋଜିଟ୍ ରେଟ୍ କମୁଛି, ତାହେଲେ ଯେଉଁ ଆଡ଼ଭାନ୍ସ ଦେଉଛନ୍ତି, ଋଣ ଦେଉଛନ୍ତି, ତାର ମଧ୍ୟ ଇଣ୍ଟରେଷ୍ଟ ରେଟ୍ କମୁଛି। ଏବଂ ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍, ମୁଁ ଏଇ ପ୍ରୋଗ୍ରାମରେ ଆଗରୁ ବି କହିଛି ଯେ ଇଣ୍ଟରେଷ୍ଟ ରେଟ୍ ହେଉଛି ଗୋଟେ ଇନଫ୍ଲେସନ୍ ପ୍ଲସ୍। ଯେଉଁ ଆପଣ ଯେଉଁ ପଇସା ରଖୁଛନ୍ତି, ସେ ପଇସାର ଯେଉଁ ରିୱାର୍ଡ଼ ବା ରିଟର୍ନ ଆପଣ ପାଉଛନ୍ତି, ସେଟା ସଦାବେଳେ ହେଉଛି ଗୋଟେ inflation plus a factor for the risk କୁହନ୍ତୁ, ପ୍ରିମିୟମ୍ କୁହନ୍ତୁ, ଯାହା କୁହନ୍ତୁ। ତେଣୁ ଆପଣ ଯେତେବେଳେ ଗୋଟେ ସମୟ ଆସିଛି ଯେତେବେଳେ ଇନଫ୍ଲେସନ୍ ଥିଲା 8%, 9%ରେ ଇନଫ୍ଲେସନ୍ ଚାଲୁଥିଲା, ସେତେବେଳେ ଡିପୋଜିଟ୍ ରେଟ୍ 10, 10.5 ଚାଲିଥିଲା। ଆଜି ଇନଫ୍ଲେସନ୍ ଆସିକି 4.5ରୁ 5 ପଏଣ୍ଟରେ ପହଞ୍ଚିଛି। ତେଣୁ ସେଇ ସମୟରେ ଆଜି ଇଣ୍ଟରେଷ୍ଟ ରେଟ୍ ଆସୁଛି 7.2, 7.3। ତେଣୁ ଏଇ ଯେଉଁ ରିଲେସନସିପ୍ ଆସୁଛି, ତାର ଆଉ ଗୋଟେ ଦିଗ ଆସୁଛି ଯେ ବ୍ୟାଙ୍କ ଇଣ୍ଟରେଷ୍ଟ ଏବଂ ଅନ୍ୟ ସଞ୍ଚୟ ଯୋଜନାର ଇଣ୍ଟରେଷ୍ଟ। ବ୍ୟାଙ୍କରେ ଆମେ ଯେଉଁ ଇଣ୍ଟରେଷ୍ଟ ରଖୁଛୁ, ସେଇ ଇଣ୍ଟରେଷ୍ଟର କାଲକୁଲେସନ୍ ଆପଣ ଯଦି ବ୍ରଡଲି ମୁଁ ଦେଖିବାକୁ ଚାହିଁବି ଯେ ବ୍ୟାଙ୍କରେ ଯେଉଁ ସୁଧ ଆପଣ ରଖୁଛନ୍ତି, ବର୍ଷିକିଆ ବା 3 ମାସିକିଆ, 6 ମାସିକିଆ, ଆପଣ ଯେଉଁ ଇଣ୍ଟରେଷ୍ଟ ରେଟ୍ରେ ରଖୁଛନ୍ତି, ତା ସାଙ୍ଗରେ ଯେଉଁ ବ୍ୟାଙ୍କ ଯଦି 100 ଟଙ୍କା ପାଇଲା ଡିପୋଜିଟ୍, ତା ଦେହରୁ ସେ 24.5 SLR ବଣ୍ଡରେ ରଖିଲା। ତେଣୁ ତା ଉପରେ ଯେଉଁ ରିଟର୍ନ ପାଇଲା, ତା ଉପରେ ଗୋଟେ କଣ୍ଟ୍ରୋଲ ଆସିଲା ଯେ SLR ଡିପୋଜିଟ୍ରେ ଆପଣ କେତେ ଇଣ୍ଟରେଷ୍ଟ ପାଇବେ। ତା ଦେହରୁ ଆଜିକା ଦିନରେ 4% କ୍ୟାସ୍ ରିଜର୍ଭ ରେସିଓ ରିଜର୍ଭ ବ୍ୟାଙ୍କରେ ରଖିବେ, ଯାହା ଉପରେ କୌଣସି ପ୍ରକାର ରିଟର୍ନ ଆସିବନି। ତେଣୁ ଏ ପ୍ରାୟ 29%ରୁ ଉର୍ଦ୍ଧ୍ୱ ଚାଲିଗଲା। ତାପରେ ଆପଣ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ, ଯେଉଁଥିରେ ବି ଏଗେନ୍ କଣ୍ଟ୍ରୋଲ, ପ୍ରାୟ 40% ଯେଉଁ ବ୍ୟାଙ୍କର ଯେଉଁ ଆଡ଼ଭାନ୍ସ, ସେଟା ଗଲା ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ। ତାପରେ ଆସିଲା ଯେଉଁ ଆପଣଙ୍କର ଜେନେରାଲ ଋଣ ଏବଂ ଗୃହ ଋଣ, ପର୍ସନାଲ ଋଣ। ତେଣୁ
ମୁଁ ଫେରିବି ଆପଣଙ୍କ ପାଖକୁ। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଶ୍ରୀଯୁକ୍ତ ସାହୁ ନିର୍ଲିପ୍ତ କୋରାପୁଟରୁ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ସାର୍, ଏବେ ମୁଁ ଗୋଟେ ବ୍ୟାଙ୍କରେ ଚାକିରି କରୁଛି, SBIରେ ଅଛି ସାର୍।
ଆଜ୍ଞା।
ଆମର ଏବେ ବହୁତ ଲୋକ ଆସୁଛନ୍ତି, ଆଗକୁ ଇଣ୍ଟରେଷ୍ଟ ରେଟ୍ ବହୁତ କମି ଯାଉଛି, ତ ଲୋକମାନେ କୋଉ କୋଉ ଇଏରେ ଇନଭେଷ୍ଟମେଣ୍ଟ କରିବା ଦରକାର? ଜେନେରାଲି ବହୁତ ସିନିୟର ସିଟିଜେନ ଅଛନ୍ତି।
ଆଜ୍ଞା, ଆଉଥରେ କୁହନ୍ତୁ।
Hello sir.
ହଁ, ଆଉଥରେ କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ବହୁତ ସିନିୟର ସିଟିଜେନ ସେମାନେ ଆସୁଛନ୍ତି, କମ୍ପ୍ଲେନ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏବେ ଇଣ୍ଟରେଷ୍ଟ ରେଟ୍ କମେଇ ଦଉଛି, ତ ସେମାନେ ଆଉ କଣ ଇନଭେଷ୍ଟମେଣ୍ଟ କଲେ ଭଲ ହବ?
ଓକେ, ଶ୍ରୀଯୁକ୍ତ ସାହୁ।
ଆପଣ ଦେଖୁଥିବେ ଯେ ଇଣ୍ଟରେଷ୍ଟ ରେଟ୍ ଆପଣ ଗୋଟେ ହେଉଛି ରିଏଲ୍ ଇଣ୍ଟରେଷ୍ଟ ରେଟ୍ ଏବଂ ଆଜିକା ଦିନରେ ସବୁ ସମୟରେ ରିଏଲ୍ ଇଣ୍ଟରେଷ୍ଟ ରେଟ୍ଟା ସେମ୍ ରହୁଛି, କିନ୍ତୁ ଅବସଲ୍ୟୁଟ୍ ଟର୍ମସରେ ଇଣ୍ଟରେଷ୍ଟ ରେଟ୍ଟା ଭ୍ୟାରି କରୁଛି ଇନଫ୍ଲେସନ୍ ସାଙ୍ଗରେ, ଯେଉଁଟା ଆପଣ ମଧ୍ୟ କହିଲେ। ଆଜିକା ଦିନରେ ଯେହେତୁ ଇନଫ୍ଲେସନ୍ ବହୁତ କମ୍ ଅଛି, ତେଣୁ ଡିପୋଜିଟ୍ ରେଟ୍ ମଧ୍ୟ କମ୍ ଅଛି। ତେଣୁ ଗୋଟେ ଅଲ୍ଟରନେଟ୍ ସୋର୍ସ ଆପଣ ଯଦି ଦେଖିବେ, ପ୍ରଥମ କଥା ହେଉଛି ଆପଣ ଦେଖିବେ ଆପଣଙ୍କର ସେଫ୍ଟି, ଆପଣଙ୍କ ପଇସାର ସେଫ୍ଟି ସିକ୍ୟୁରିଟି ସାଙ୍ଗରେ ରିଟର୍ଣ୍ଣକୁ ଏଭାଲୁଏଟ୍ କରିବାକୁ ପଡ଼ିବ। ତେଣୁ ଏଇ ଆପଣ ହୁଏତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆସିପାରେ ଯେଉଁଥିରେ ଅଧିକା ଇଣ୍ଟରେଷ୍ଟ ମିଳିପାରିବ, କିନ୍ତୁ ସେଠି ଆପଣ ସେଫ୍ଟି ହୁଏତ କମ୍ପାରେବଲ୍ ପୋଜିସନରେ ନଥିବ। ଏବଂ ଏଇ ପ୍ରୋଗ୍ରାମରେ ଆମେ ବହୁତ ଥର ବି କହିଛୁ ଯେ ଫିକ୍ସଡ ଡିପୋଜିଟ୍ ଆପଣ ଯେଉଁ ବ୍ୟାଙ୍କରେ ରଖିବେ, ସେଥିରେ ଆପଣଙ୍କର ଲିକ୍ୱିଡ଼ିଟି ରହିବ ଏବଂ ଯେକୌଣସି ସମୟରେ ଆପଣଙ୍କର ସେଫ୍ଟି ମଧ୍ୟ ରହିବ। କିନ୍ତୁ ଆପଣ ଯଦି ଅଧିକା ରିଟର୍ଣ୍ଣ ଚାହୁଁଛନ୍ତି, ତାହେଲେ ଆପଣ SIP, systematic investment plan ଏବଂ ଅନ୍ୟାନ୍ୟ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଯଦି ଆପଣ ରଖିବେ, ଯେଉଁଟାକି ଲୋ ରିସ୍କ ଏବଂ ମଡରେଟ୍ ରିଟର୍ଣ୍ଣ ଆପଣ ଯଦି ରଖିବେ, ସ୍ପେଶିଆଲି ସିନିୟର ସିଟିଜେନଙ୍କ ପାଇଁ ମୁଁ କହିବି ଯେ ରିସ୍କ ଯେଭଳି ଲୋ ରହିବ ଏବଂ ଆପଣ ସେଇଥିରେ ଆପଣ ମଧ୍ୟ 12%ରୁ 14% ରିଟର୍ଣ୍ଣ ପାଇବାର।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆଗରୁ ମଧ୍ୟ ଆପଣ ଆମ ଭିଉଅର୍ସ ମାନଙ୍କୁ ବହୁ ପରାମର୍ଶ ଦେଇଛନ୍ତି ଏ ପ୍ରସଙ୍ଗରେ, କିନ୍ତୁ ଯାହା ନିର୍ଲିପ୍ତ ବାବୁ ଜାଣିବାକୁ ଚାହୁଁଥିଲେ ଶ୍ରୀଯୁକ୍ତ ସାହୁ ଯେ ସିନିୟର ସିଟିଜେନଙ୍କ ପାଇଁ ସଞ୍ଚୟ କ୍ଷେତ୍ରରେ କ'ଣ ସେମିତି କିଛି ବିଶେଷ ସୁବିଧା ରହିଛି କି?
ଦେଖନ୍ତୁ, ସରକାର କରିଛନ୍ତି ଯେ ସିନିୟର ସିଟିଜେନ ମାନେ ଅର୍ଡିନାରୀ ଡିପୋଜିଟ୍ଠୁ ଅଧିକା 50 ବେସିସ୍ ପଏଣ୍ଟ ପାଇବେ।
ଶ୍ରୀଯୁକ୍ତ ସାହୁ, ଜାଣିବା ଏ ପ୍ରସଙ୍ଗରେ ଜାଣିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ହରେକୃଷ୍ଣ ବାବୁ ଯାଜପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର, ମୁଁ ଯାଜପୁର ଟାଉନରୁ କହୁଥିଲି।
ନମସ୍କାର। ଆଜ୍ଞା, କୁହନ୍ତୁ।
ସାର୍, ମୁଁ ଗୋଟେ LIC କରିଥିଲି, ତାର ମ୍ୟାଚୁରିଟି ହେଇଯାଇଛି। ସାର୍, ତ କୋଉ ସେକ୍ଟରରେ ସେ ପଇସା ଇନଭେଷ୍ଟ କଲେ ସାର୍ ମତେ ବେନିଫିଟ ମିଳିବ? ସାର୍, ଆଗକୁ ଝିଅ ତ 7 ବର୍ଷ ଅଛି, ଝିଅର ବାହାଘର ପାଠ ପଢିବା ବି ଅଛି। ସାର୍, ସେଠି କୋଉ ସେକ୍ଟରରେ ମୁଁ ପଇସା ଇନଭେଷ୍ଟ କଲେ ମତେ ଭଲ ମାନେ ଏମିତି ଭଲ ମାନେ
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆର ଉତ୍ତର ଶ୍ରୀଯୁକ୍ତ ପାଢ଼ୀ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଭବିଷ୍ୟତରେ ଇନଭେଷ୍ଟମେଣ୍ଟ କୋଉଠି କଲେ ଆପଣଙ୍କ ଟାଇମ୍ ଲାଇନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କେତେ ବର୍ଷ ପରେ ସେ ଟାଇମ୍ ପିରିୟଡ଼ଟା ସେ
ଯାହା ସେ ଗୋଲ ତାଙ୍କର ରହିଛି, ଝିଅର ହାୟର ଏଜୁକେସନ, ବାହାଘର, ପାଖାପାଖି 7 ବର୍ଷରୁ 10 ବର୍ଷ ସେ ଯାହା ଟାଇମ୍ ଫିକ୍ସ
7 ବର୍ଷରୁ 10 ବର୍ଷ ଯଦି ଆମେ ଦେଖିବା, ତାହେଲେ ଯେମିତି ସାର୍ ବି ଜଷ୍ଟ କହୁଥିଲେ, SIP ଗୋଟେ ବହୁତ ଭଲ ୱେ ଯେଉଁଥିରେ କି ଫ୍ୟୁଚର ପାଇଁ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ତାର ରିଜନ୍ ହେଉଛି ଦୁଇଟା ଜିନିଷ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି। ଆମର ଯେଉଁ ଆର୍ଥିକ ନୀତି ଯେଉଁ ପ୍ରଣୟନ କରାହେଉଛି, ଆର୍ଥିକ ନୀତି ପ୍ରଣୟନ କଲାବେଳେ ତିନିଟା ଜିନିଷ ମୁଖ୍ୟତଃ ଆଖିରେ ରଖାଯାଇଥାଏ। ଗୋଟେ ହେଲା ଇଣ୍ଟରେଷ୍ଟ ରେଟ୍, ଆଉ ଗୋଟେ ହେଉଛି ଯେ ଓପନ୍ ମାର୍କେଟ ଅପରେସନ୍, ଯେଉଁଥିରେ କି ସରକାର ବଣ୍ଡ ଇସ୍ୟୁ କରନ୍ତି, ପୁଣି କିଛି ବଣ୍ଡ କିଣି ନିଅନ୍ତି। ଆଉ ତୃତୀୟ ଜିନିଷଟା ହେଉଛି ଯେଉଁଟା ସାର୍ କହିଲେ ନା CRR ଆଉ SLR। ଆମେ ଯେତେବେଳେ ବି ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ ହେଉଛି, ତାର ମୁଖ୍ୟ ରିଜନ୍ ହେଉଛି ଆଇଦର ଇନଫ୍ଲେସନ୍ କିମ୍ବା ରିସେସନ୍। ଏଇଟାକୁ ମୋଷ୍ଟଲି ଆଡ୍ରେସ୍ କରିବା ପାଇଁ ଏଇ ଇଣ୍ଟରେଷ୍ଟ ରେଟ୍ଟାକୁ ଚେଞ୍ଜ କରାଯାଉଛି। ଜଣେ ଯଦି ବିଜନେସ୍ କରୁଛି, ତାହେଲେ ତାର ଯେମିତି ଗୋଟେ ଇନକମ୍, ତାର ଏକ୍ସପେଣ୍ଡିଚର ମାଇନସ୍ କଲେ ତାର ହେଉଛି ପ୍ରଫିଟ୍, ସେମିତି ବ୍ୟାଙ୍କିଂ ସେକ୍ଟରରେ ଇଣ୍ଟରେଷ୍ଟଟା ହେଉଛି ବ୍ୟାଙ୍କର ଇନକମ୍। ତାଙ୍କର ଅନ୍ୟ ବିଶେଷ କିଛି ଇନକମ୍ ନାହିଁ, ମୁଖ୍ୟତଃ ହେଉଛି ଇଣ୍ଟରେଷ୍ଟ ଇନକମ୍। ତେଣୁ ସେମାନେ ସେଇଟା ଯେତିକି ଇଣ୍ଟରେଷ୍ଟ ଅର୍ନ କରିବେ, ସେ ଅନୁସାରେ ସେମାନେ ଇଣ୍ଟରେଷ୍ଟ ପେମେଣ୍ଟ କରିବେ ସେଭିଙ୍ଗସରେ। ତା ଛଡ଼ା ଦ୍ୱିତୀୟ ଜିନିଷ ହେଉଛି ଯେ ସରକାର ଯଦି ଚାହୁଁଛନ୍ତି, ବର୍ତ୍ତମାନ ଯେମିତି ଏପ୍ରିଲ ମାସରେ RBI 25 basis points କମେଇଲା, ମେନ୍ ରିଜନ୍ ହେଉଛି କ'ଣ ନା ବର୍ତ୍ତମାନ ଆମେ ଏତେ ଇନଫ୍ଲେସନ୍ ଯେଉଁଭଳିଆ ଥିଲା, ବର୍ତ୍ତମାନ ସେ ଇନଫ୍ଲେସନ୍ କମି ଆସିଛି। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆଉ କିଛି ମନି ମାର୍କେଟକୁ ଯିବ, ବିଜନେସ୍ ହେବ, ସୋ that ଅଧିକା ଏମ୍ପ୍ଲୟମେଣ୍ଟ ହେବ, ଆଉ ପୁଣି ଆଉଥରେ ଡିମାଣ୍ଡ ବଢ଼ିବ, ପୁଣି ଆଉଥରେ ସ୍ଲାଇଟଲି ଇନଫ୍ଲେସନାରୀ ଟ୍ରେଣ୍ଡ ହେବ। ଏନି ଆଡ଼ଭାନ୍ସ କଣ୍ଟ୍ରିର ଯଦି ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ଯେମିତି ୟୁଏସ୍ରେ ମନେକର ମିଡ୍ 2014ରେ ସେମାନେ ତାଙ୍କର ଇଣ୍ଟରେଷ୍ଟ ରେଟ୍ କମେଇଲା, ତାଙ୍କର ଫେଡରାଲ ବ୍ୟାଙ୍କ କମେଇଲା, ତାର ରେଜଲ୍ଟ ସେମାନେ ଦେଖିଲେ ଅର୍ଲି ଜାନୁଆରୀରେ ଅଲମୋଷ୍ଟ 2 ଲାକ୍ସ ଜବ୍ କ୍ରିଏଟ୍ ହେଇଛି, ଡଲାର ଷ୍ଟ୍ରେନ୍ଥେନିଂ ହେଇଛି, ଡିଫରେଣ୍ଟ ସେକ୍ଟରରେ ତାଙ୍କର ଗ୍ରୋଥ୍ ହେଇଛି।
ଆଜ୍ଞା, ଆଉ ଜଣେ କଲର, ଶ୍ରୀଯୁକ୍ତ ପାଢ଼ୀ ଟିକେ ଅଟକି ଯାଉଛି, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କମଳାକାନ୍ତ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ସାର୍, ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଛି କି ଆମେ ଆକ୍ଚୁଆଲି ମୁଁ ମୋ ୱାଇଫ୍ 2 ଜଣ ଜବ୍ କରୁଛୁ, ଆଉ ଆମର 40,000 ଏବଭ ଇନକମ୍ ଅଛି, ତ କୋଉ ୱେରେ ଆମେ ସେଭ୍ କଲେ ଫ୍ୟୁଚର ପ୍ଲାନ୍ ଭଲ ହବ?
କେତେ ଇନକମ୍ ଅଛି କହିଲେ ଟିକେ ଆଉଥରେ?
ଆଜ୍ଞା।
ଓକେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆଗରୁ ବି ଏଇ ବିଷୟରେ ଚର୍ଚ୍ଚା ହେଇଛି ଯେ ଆପଣ ଯଦି ଇଣ୍ଟରେଷ୍ଟ ସେଭିଂ ଉପରେ ଇଣ୍ଟରେଷ୍ଟ ପାଇବେ, ସେ ଆଜିକା ଦିନରେ 7ରୁ 8 ଭିତରେ ପାଇବେ। ଆପଣ ଯେକୌଣସି risk free or low risk investment ଆପଣ ଯଦି କରିବେ, ଏଇ ପ୍ରକାରେ ପାଇବେ। କିନ୍ତୁ ଆପଣ ଯଦି ଗୋଟେ ଇନଫ୍ଲେସନକୁ ବିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପଇସାଟାକୁ ସ୍ପେଶିଆଲି ଆପଣ ଉଭୟ ଯଦି ଚାକିରି କରିଛନ୍ତି, ତାକୁ ଏଇ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ମାଧ୍ୟମରେ ଇନଭେଷ୍ଟ କରନ୍ତୁ ଏବଂ ଆଡ଼ଭାଇସ୍ ଟିକେ ନିଅନ୍ତୁ, ଯେଉଁଥିରେ କି ଆପଣ ଗୋଟେ ମଡରେଟ୍ ଟାଇମ୍ରେ 12ରୁ 14% ରିଟର୍ଣ୍ଣ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଜ୍ଞା, ମୁଁ ଆଶା କରୁଛି ଶ୍ରୀଯୁକ୍ତ ସାହୁ ଯେଉଁ ପରାମର୍ଶ ଦେଲେ କମଳାକାନ୍ତ ବାବୁ ଠିକ୍ ସେ ବୁଝିପାରିଥିବେ।
ଆଉ ଜଣେ କଲର ଆମ ସହିତ ଯୋଡ଼େଇଛନ୍ତି ଜାମନଗର ଅମରେନ୍ଦ୍ର। ଅମରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର ସାର୍।
ନମସ୍କାର।
ମୋର ସାର୍ ଆକ୍ଚୁଆଲି PPF ଗୋଟେ କରିଛି, ସୁକନ୍ୟା ସମୃଦ୍ଧି ଗୋଟେ କରିଛି। ମୁଁ SIP ଗୋଟେ କରିବାକୁ ଚାହୁଁଛି। ତ SIP ରେ ଆକ୍ଚୁଆଲି ମୁଁ ଜାଣିପାରୁନି ଯେ ସେଟା କୋଉ ପ୍ରକାର ମୁଁ SIP ନେବି ଆଉ SIP whether it is applicable in 80C or not, ସେଗୁଡାକ ମୁଁ ସାର୍ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣଙ୍କର ଇନଭେଷ୍ଟମେଣ୍ଟ ଯେଉଁ ELSS ଅଛି, ଆପଣ ସେଥିରେ 80Cରେ ତାର ବେନିଫିଟ୍ ପାଇବେ। ଆପଣ ସେଇ ELSS ବା ଯେଉଁ SIP scheme ମାଧ୍ୟମରେ ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରିବେ, ସେଥିରେ ଆପଣ ଦେଖନ୍ତୁ କେଉଁ ସେକ୍ଟରରେ ଆପଣ ଇନଭେଷ୍ଟମେଣ୍ଟ କରିବେ ଏବଂ ଗତ 5 ବର୍ଷର ରିଟର୍ଣ୍ଣ ଦେଖନ୍ତୁ ଏବଂ ରେଟିଂ ଦେଖନ୍ତୁ। ଏଇ ଦୁଇଟା ଜିନିଷ ଦେଖିକିରି କାହାର ଗୋଟେ ପରାମର୍ଶ ନେଇ ଆପଣ ଇନଭେଷ୍ଟ କରନ୍ତୁ। ଯାହା ଦେଖାଯାଇଛି ଯେ ରିଟର୍ଣ୍ଣ ନିଶ୍ଚୟ ଭଲ ଆସିବ।
ଶ୍ରୀଯୁକ୍ତ ପାଢ଼ୀ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ କି ସିନିୟର ସିଟିଜେନଙ୍କ କ୍ଷେତ୍ରରେ କ'ଣ ରହିଛି ବିଶେଷ ସୁବିଧା, ସଞ୍ଚୟ କିଭଳି ଭାବରେ ସେ କରିପାରିବେ, ନିବେଶ କ୍ଷେତ୍ରରେ କ'ଣ ଦେଖୁଛନ୍ତି ସୁବିଧା?
ଦେଖନ୍ତୁ, ବର୍ତ୍ତମାନ ସିନିୟର ସିଟିଜେନଙ୍କ ପାଇଁ ସାର୍ ଅଲରେଡ଼ି କହିସାରିଲେଣି ଯେ କେବଳ ଲଙ୍ଗ ଟର୍ମ ଫିକ୍ସ ଡିପୋଜିଟ୍ରେ ଅର୍ଣ୍ଣିଂସ୍ ଅଛି। କିନ୍ତୁ ତା ଛଡ଼ା ଯେହେତୁ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ କମିବ ହିଁ କମିବ, କାରଣ ମୁଁ ଯେମିତି ଏବେ ଜଷ୍ଟ ଆପଣଙ୍କୁ କହୁଥିଲି, ଆମେ ଯେତେବେଳେ ଦେଖୁଛେ ଯେ ଆମର ଜବ୍ କ୍ରିଏସନ୍ ଅଧିକା ଦରକାର, ମାର୍କେଟରେ ଅଧିକା ପଇସା ଦରକାର, ଅବଭିୟସଲି ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବ। ଯେହେତୁ ଲେଣ୍ଡିଂ ରେଟ୍ କମିବ, ତେଣୁ ସେଭିଙ୍ଗସ୍ ରେଟ୍ କମିବ ହିଁ କମିବ, କାରଣ ସେ ଡିଫରେନ୍ସଟା ସେମାନେ ତାଙ୍କର ଅର୍ଣ୍ଣିଂସରୁ ହିଁ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଲେଣ୍ଡିଂ ରେଟ୍ ଯେତେବେଳେ କମୁଛି, ତେଣୁ ସେଭିଙ୍ଗସ୍ ରେଟ୍ ବି କମିବ। ତେଣୁ SIP ଏବଂ SIP ଯେତେବେଳେ କରିବେ, ସେତେବେଳେ ବି ଟିକେ କେୟାରଫୁଲି କରିବାକୁ ପଡ଼ିବ। ଭଲ କମ୍ପାନୀ, ଖାଲି ଯିଏ ଆଡ଼ଭାଇସ୍ ଦେଉଛନ୍ତି ତାଙ୍କ ନ ଶୁଣିକି ନିଜେ ବି ଟିକେ ପରିଶ୍ରମ କରିବାକୁ ପଡ଼ିବ ଯେ ଭଲ କମ୍ପାନୀ କେଉଁଟା, ତାର ଲାଷ୍ଟ ଯେମିତି ସାର୍ କହିଲେ 4-5 ବର୍ଷର ପରଫର୍ମାନ୍ସ କ'ଣ, ଏସବୁ ଦେଖିକି ଟିକେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ଷ୍ଟାର ରେଟିଂ ମଧ୍ୟ ରହିଛି, 4 ଷ୍ଟାର, 5 ଷ୍ଟାର।
ରେଟିଂ ଦେଖିବେ। ରେଟିଂ ଦେଖିବା ଛଡ଼ା ଆପଣ ଖାଲି ରେଟିଂ ଦେଖନ୍ତୁନି, ସେ କମ୍ପାନୀର ଟିକେ ବ୍ୟାକଗ୍ରାଉଣ୍ଡ ବି ଦେଖନ୍ତୁ, କିଏ ସେ କମ୍ପାନୀ ଇନଭଲ୍ଭ ଅଛି ଦେଖନ୍ତୁ। କାରଣ ଏସବୁ ଜିନିଷ ଆଜିକାଲି ବହୁତ ସହଜରେ ଆଭେଲେବୁଲ୍। ଏମିତି ନୁହେଁ ଯେ ଆଗ ଭଳି ଆମେ ଖୋଜୁଥିଲେ ପବ୍ଲିକେସନ କୋଉଠି ଅଛି କି ସେ କମ୍ପାନୀର ଆନୁଆଲ ରିପୋର୍ଟ ଦେଖନ୍ତୁ। ଆଜିକାଲି ଜଷ୍ଟ ଗୋଟେ କ୍ଲିକ୍ ଅଫ୍ ମାଉସରେ ଆପଣ ପୁରା ଏଣ୍ଟାୟାର ଜିନିଷ ଆପଣଙ୍କୁ ନେଟ୍ରେ ମିଳିଯାଉଛି। ତେଣୁ ଟିକେ ସେଇ ଲୋକର ବ୍ୟାକଗ୍ରାଉଣ୍ଡ, କିଏ ଥିଲା, କିଏ ଅଛି ବର୍ତ୍ତମାନ। ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଧରନ୍ତୁ HDFC କି HDFC bank ଯଦି ଅଛି, ତାର ଲାଷ୍ଟ 5 ବର୍ଷର ଗ୍ରୋଥ୍ କ'ଣ, ଗୋଟେ ଏକ୍ଜାମ୍ପଲ, ମୁଁ କହୁନି ଏଇଟା ହିଁ କରନ୍ତୁ, କିନ୍ତୁ ଗୋଟେ କମ୍ପାନୀର ଆପଣ ନିଅନ୍ତୁ, ତା ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, କ'ଣ ତାର ଗ୍ରୋଥ୍ ରେଟ୍ ଅଛି ଦେଖନ୍ତୁ, ତାହେଲେ ଆପଣ ଦେଖିବେ କମ୍ଫର୍ଟେବଲି ଆପଣ କିଛି ରିଟର୍ନ ପାଇବେ। ଡିଭିଡେଣ୍ଡ କେତେ ମିଳୁଛି, ତାର କେତେ କ୍ୟାପିଟାଲାଇଜେସନ, ମାର୍କେଟ କ୍ୟାପିଟାଲାଇଜେସନ କ'ଣ ଅଛି, କେତେ ଗ୍ରୋଥ୍ ରେଟ୍ ଅଛି ଜାଣିଲେ ଆରାଉଣ୍ଡ 10 ଟୁ 12% ଆପଣ ରିଟର୍ନ ପାଇବେ।
କେୟାରଫୁଲି SIP ରେ ନିବେଶ କରାଯିବାର ଆବଶ୍ୟକତା ରହିଛି।
SIP ଇନଭେଷ୍ଟମେଣ୍ଟ କରିବା ଉଚିତ, କିନ୍ତୁ ଯେହେତୁ ସିନିୟର ସିଟିଜେନ ମାନଙ୍କ ପାଇଁ ସବୁବେଳେ ପସିବଲ ହଉନି, ମୋ ସଜେସନ ହେଉଛି ଯେ ଆପଣ ଗୋଟେ ପ୍ରପର ଚ୍ୟାନେଲ ଯାଆନ୍ତୁ।
ଶ୍ରୀଯୁକ୍ତ ପାଢ଼ୀ।
ଆପଣ ଯେଉଁ ବ୍ୟାଙ୍କରେ ପଇସା ରଖିଛନ୍ତି, ଆଜିକାଲି ପ୍ରତ୍ୟେକ ବ୍ୟାଙ୍କରେ ଆଡଭାଇଜର୍ସ ଅଛନ୍ତି ପ୍ରତ୍ୟେକ ବ୍ୟାଙ୍କରେ, ତେଣୁ ତାଙ୍କ ଥ୍ରୁରେ ଟିକେ ଆଡଭାଇସ୍ ନିଅନ୍ତୁ। 4-5ଟା ଡିଫରେଣ୍ଟ ଫଣ୍ଡକୁ ମ୍ୟାନେଜ କରିବା ପାଇଁ ଯେଉଁମାନେ କରୁଛନ୍ତି, ତାକୁ କମ୍ପେୟାର କରନ୍ତୁ, କୋଉଟା କି ପ୍ରକାର ଫଣ୍ଡ, କୋଉଟା ମଡରେଟ୍ ଫଣ୍ଡ, କୋଉଟା ହାଇ ରିସ୍କ ଫଣ୍ଡ, ସେ ସବୁ ବିଷୟରେ ଟିକେ ଦେଖା ଦେଖି କରିକି ଇନଭେଷ୍ଟ
ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଦେବଦତ୍ତ କଟକରୁ। ଦେବଦତ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଦେବଦତ୍ତ କଟକରୁ କହୁଛି।
ଆଜ୍ଞା, କୁହନ୍ତୁ।
ମୁଁ ସାର୍ ଜାଣିବାକୁ ଚାହୁଁଛି ଯେ SIP ଯୋଉ ଇନଭେଷ୍ଟ କରିବାକୁ ଆପଣ ଆମେ ଶୁଣିବାକୁ ପାଉଛୁ ଯେ କୋଉ କମ୍ପାନୀରେ ଇନଭେଷ୍ଟ କଲେ ସେଟା ଆମେ ଅଧିକା ଗେନ୍ ପାଇବୁ, ତ ତା ପାଇଁ କିଛି ଆମେ ନେଟ୍ର
ସେଇ ପ୍ରସଙ୍ଗରେ ଦେବଦତ୍ତ ବାବୁ, ଟିକେ ସମୟ ପୂର୍ବରୁ ରାଜୀବ ସାର୍ କହୁଥିଲେ, ଶୁଭକାନ୍ତ ସାର୍ ମଧ୍ୟ ସେଇ ଏକା ପ୍ରସଙ୍ଗରେ କହୁଥିଲେ। ଠିକ୍ ଅଛି, ଆପଣ ପ୍ରଶ୍ନର ଉତ୍ତର ଜାଣିବା। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ମୃତ୍ୟୁଞ୍ଜୟ ଚେନ୍ନାଇରୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହାନ୍ତି, କୋଉ ପ୍ରସଙ୍ଗରେ ଜାଣିବା ପାଇଁ ଚାହାନ୍ତି, ପ୍ରଶ୍ନ କ'ଣ ଆପଣଙ୍କର? ଫୋନଟି କଟିଯାଇଛି। ମୁଁ ଫେରିବି ଶ୍ରୀଯୁକ୍ତ ସାହୁ ଯେ SIPରେ କେମିତି କ'ଣ ନିବେଶ କରାଯିବ?
ମୁଁ ଦୁଇ ତିନୋଟି ଜିନିଷ କହୁଛି। ପ୍ରଥମେ ହେଉଛି ଯେ ଆପଣ ଲୋଭୀ ହୁଅନ୍ତୁନି ଯେ ଅଧିକା ଇଣ୍ଟରେଷ୍ଟ ଯିଏ ଦେଉଛି ଆପଣ ତା ଆଡ଼କୁ ଆକୃଷ୍ଟ ହେବେ। ବହୁତ ଲୋକ ଆମେ ଦେଖିଛୁ, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଯେଉଁମାନେ ଅଧିକା ଇଣ୍ଟରେଷ୍ଟ ରେଟ୍ ପଛରେ ଗୋଡ଼େଇଥିଲେ, ସେମାନେ ତାଙ୍କର କ୍ୟାପିଟାଲ ସବୁ
ଚିଟ୍ ଫଣ୍ଡରେ ଯାହା ହେଲା।
ଚିଟ୍ ଫଣ୍ଡ ତା ଭିତରୁ ଗୋଟେ ବଡ଼ ଏକ୍ଜାମ୍ପଲ। ଇଭିନ୍ ବ୍ୟାଙ୍କ ମାନଙ୍କରେ ଆପଣ ଯେତେବେଳେ ଡିପୋଜିଟ୍ ରଖିବେ, ଆପଣ ସେଥିରେ ମଧ୍ୟ କିଛି ଜ୍ଞାନ ଆହରଣ କରିବା ଦରକାର ଯେ ଏଇ ବ୍ୟାଙ୍କ ମଧ୍ୟ ଆପଣ ଦେଖିଛନ୍ତି, ଗ୍ଲୋବାଲ ଟ୍ରଷ୍ଟ ବ୍ୟାଙ୍କ ଥିଲା, ଯେଉଁ ବ୍ୟାଙ୍କ ସରକାରଙ୍କ ଆକ୍ଟିଭନେସ୍ ଯୋଗୁଁ ସେଟା ମର୍ଜ ହେଲା ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ସାଙ୍ଗରେ। ବହୁତ ସମୟରେ ଦେଖାଯାଇଛି ବ୍ୟାଙ୍କର ରେଟିଂ, ବ୍ୟାଙ୍କର ବ୍ୟାକଗ୍ରାଉଣ୍ଡ, ବ୍ୟାଙ୍କର ପ୍ରମୋଟର ମଧ୍ୟ ଠିକ୍ ନଥିଲେ, ସେ ବ୍ୟାଙ୍କ କୋଲାପ୍ସ ହେଇଛି ମଧ୍ୟ। ଏବଂ ଯେ ସମୟରେ ଆପଣ ଦେଖିବେ, ଦେଖନ୍ତୁ ଯେ ଆପଣଙ୍କର ପଇସାର ଦରକାରୀ, ରେଟ୍ ଅଫ୍ ଇଣ୍ଟରେଷ୍ଟ କିଭଳି ଭାବରେ ପରିବର୍ତ୍ତିତ ସମୟ ଆସୁଛି। ଯେମିତି ଆପଣ ଦେଖିଥିଲେ ଯେ 10% ମଧ୍ୟ ଫିକ୍ସଡ ଡିପୋଜିଟ୍ରେ ଇଣ୍ଟରେଷ୍ଟ ଦେଇଥିଲେ ଏବଂ ଯେତେବେଳେ 10%ରେ ଆପଣ ଡିପୋଜିଟ୍ ରଖୁଥିଲେ, ସେତେବେଳେ ଋଣ ପାଉଥିଲେ 15%ରେ ବା 14%ରେ। ଆଜି 7% ବା 7.5%ରେ ଆପଣ ଇଣ୍ଟରେଷ୍ଟ ପାଉଛନ୍ତି, ସେତେବେଳେ ଋଣ 10ରୁ 11%ରେ ପାଉଛନ୍ତି।
ଇନଭେଷ୍ଟମେଣ୍ଟ ଗୁରୁକୁ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଯାଜପୁରରୁ ରାଜୀବ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର, ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି। ମୋର NPS ବି ଅଛି। ତ ମୋର କୋଉ କୋଉ ଟାଇପ୍ର SIP କଲେ ମୋତେ ଟିକେ ବେନିଫିଟ୍ ହବ? ଯେମିତିକି ଲାର୍ଜ କ୍ୟାପ୍ ଅଛି, ମିଡ୍ କ୍ୟାପ୍ ଅଛି।
ସେଇ ପ୍ରସଙ୍ଗରେ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପାଢ଼ୀ, ଆପଣ ଯଦି ଦେଖିବେ ପାଖାପାଖି 15 ମିନିଟ୍ ଧରି ଏ ବିଷୟରେ ହିଁ ଆମେ ଆଲୋଚନା କରୁଥିଲୁ। ତଥାପି ଆଉ ଥରେ ଶ୍ରୀଯୁକ୍ତ ସାହୁ।
SIP ଆମେ ଚର୍ଚ୍ଚା କରିସାରିଛେ, କିନ୍ତୁ ଯେଉଁ ବିଷୟ ଆପଣ କହିଥିଲେ ମୁଁ ସେଇଟାକୁ କହିଦିଏ ଯେ ବ୍ୟାଙ୍କ ତାର କଷ୍ଟ ଆସୁଛି, ତାର ଯେଉଁ ଡିପୋଜିଟ୍ ଉପରେ ଇଣ୍ଟରେଷ୍ଟ ଦେଉଛି, ସେମାନେ କିଛି ପଇସା ପାଆନ୍ତି ଯେଉଁଥିରେ ପ୍ରାୟତଃ ଋଣ, ପ୍ରାୟତଃ ଇଣ୍ଟରେଷ୍ଟ ଲାଗେନି, ଯେମିତି କାସା କହନ୍ତି, କରେଣ୍ଟ ଆକାଉଣ୍ଟ ଆଉ ସେଭିଙ୍ଗସ୍ ଆକାଉଣ୍ଟ ଉପରେ ଲୋ ଇଣ୍ଟରେଷ୍ଟ ରେଟ୍।
ଓକେ ସାର୍, ଠିକ୍ ଅଛି।
ତାପରେ ଫିକ୍ସଡ ଡିପୋଜିଟ୍ ଆସେ, ଯେଉଁଥିରେ ପ୍ରାୟ ଆଜିକା ଦିନରେ 7ରୁ 7.5% ଇଣ୍ଟରେଷ୍ଟ ଅଛି। କିଛି ପୁରୁଣା ଡିପୋଜିଟ୍ ଥିବ, କିଛି ନୂଆ ଡିପୋଜିଟ୍ ହେଲା। ତା ଉପରେ ତାଙ୍କର ଯେଉଁ କଷ୍ଟ, ଓଭରହେଡ୍ କଷ୍ଟ, ତାକୁ ମିଶାଯାଏ, ଯେଉଁ ବ୍ୟାଡ୍ ଲୋନ୍ କଷ୍ଟ ତାକୁ ମିଶାଯାଏ, ତା ଉପରେ ଗୋଟେ ମାର୍ଜିନ୍ ରଖି ତାକୁ ଋଣ ଆକାରରେ ଯେଉଁ କଷ୍ଟ ଡିଟରମିନ୍ କରନ୍ତି। ତେଣୁ ଯେଉଁ net interest margin, average deposit rate ଏବଂ ଆଭରେଜ ଆଡଭାନ୍ସ ରେଟ୍, ଏଇ ଦୁଇଟା ଭିତରେ ଗ୍ୟାପ୍ ପ୍ରାୟତଃ ଇଣ୍ଡିଆନ୍ କଣ୍ଟେକ୍ସଟରେ 3%ରୁ ପାଖାପାଖି ରହେ। ତେଣୁ ଏଇ 3% ଭିତରେ ବ୍ୟାଙ୍କମାନଙ୍କୁ ତାଙ୍କର ସବୁ ପ୍ରକାର ଓଭରହେଡ୍ ଏବଂ ଅନ୍ୟାନ୍ୟ ଜିନିଷକୁ ପାଇବାକୁ ପଡ଼ିବ। ଏବଂ ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ଆମ ଦେଶରେ ଯେହେତୁ ଇନଫ୍ଲେସନ୍ 5% ଅଛି, ସେଇଥିପାଇଁ ଆମର ଡିପୋଜିଟ୍ ରେଟ୍ 7 ବା 7.5 ପାଖାପାଖି ଆସୁଛି। ସ୍ମଲ୍ ସେଭିଙ୍ଗସ୍ ଉପରେ ବି ଆପଣ ଦେଖିଥିବେ ଯେ ଇଣ୍ଟରେଷ୍ଟ ରେଟ୍ କମ୍ କରାହେଇଛି, ସୋ that ସେଇ ଯେଉଁ ପଇସାଟା ନହେଲେ ଯଦି ଆପଣ ସ୍ମଲ୍ ସେଭିଙ୍ଗସ୍ ଉପରେ ଇଣ୍ଟରେଷ୍ଟ ରେଟ୍ ଅଧିକା ରଖିବେ, ତାହେଲେ ବ୍ୟାଙ୍କକୁ ଆଉ ଡିପୋଜିଟ୍ ଆସିବନି, ଯେଉଁଟା ଗୋଟେ ଲିକ୍ୱିଡିଟି ପ୍ରୋବ୍ଲେମ୍ ହେଉଥିଲା।
ଆର କ'ଣ ସିଧାସଳଖ ପ୍ରଭାବ ବ୍ୟାଙ୍କ ଉପରେ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ। ଆପଣ ଦେଖିଥିବେ ଯେଉଁଥିପାଇଁ କି ସରକାରଙ୍କୁ ବାଧ୍ୟ ହେଲା ଯେ ଇଣ୍ଟରେଷ୍ଟ ରେଟ୍ ସ୍ମଲ୍ ସେଭିଙ୍ଗସ୍ ଉପରେ କମ୍ କରିବା ପାଇଁ, କାରଣ ଯଦି ସେଟା ନ ହେଉଛି, ଆପଣ ଯଦି provident fund, public provident fund ହେଉ ବା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, କିଷାନ ବିକାଶ, ଏସବୁ ଉପରେ 8.5% ପାଖାପାଖି ଯଦି ଇଣ୍ଟରେଷ୍ଟ ଦେଲେ, ତାହେଲେ ବ୍ୟାଙ୍କକୁ ଆସିକି 7, 7.5 ଉପରେ କାହିଁକି ଦେବେ? ଏବଂ ବ୍ୟାଙ୍କକୁ ଯଦି ପଇସା ନ ଆସିଲା, ସେମାନେ ଋଣ କିପରି ଦେବେ? ଏବଂ ଯେମିତିଆ ଋଣ ଯଦି ଆପଣ ନ ଦେଇପାରିବେ, ତାହେଲେ ଆମର ଆକ୍ଟିଭିଟିଜ୍, ଇଣ୍ଡଷ୍ଟ୍ରିଜ୍, ଏମ୍ପ୍ଲୟମେଣ୍ଟ ଏସବୁ କେମିତି ଆସିବ? ତେଣୁ ଆ ଭିତରେ ଗୋଟେ ସାମଞ୍ଜସ୍ୟ ରକ୍ଷା କରିବା ସରକାରଙ୍କର ଦାୟିତ୍ୱ ଏବଂ ବ୍ୟାଙ୍କ ମାନେ କିଭଳି ଭାବରେ ଏଫିସିଏଣ୍ଟଲି ବ୍ୟାଙ୍କକୁ ଚଲେଇ ପାରିବେ, ସୋ that ଲୋକମାନଙ୍କର କନଫିଡେନ୍ସ ଆସିବ ଯେ ବ୍ୟାଙ୍କ ଡିପୋଜିଟ୍ ଉପରେ, ସେଇ ଜିନିଷକୁ ନେଇକରି ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଫିକ୍ସ କରାଯାଏ।
ଆଜ୍ଞା, ନିଶ୍ଚିତ।
ଏବଂ ମନିଟାରୀ ପଲିସି ଯେଉଁଟା ରିଜର୍ଭ ବ୍ୟାଙ୍କ କରିଥାଏ, ଆପଣ ଦେଖୁଥିବେ ଯେଉଁ ରିପୋ ରେଟ୍, ରିପରଚେଜ ରେଟ୍ ଯେଉଁ କମ୍ କରୁଛି RBI, 150 ବେସିସ୍ ପଏଣ୍ଟ କମ୍ କରିଛନ୍ତି।
ଆଜ୍ଞା, ରେପୋ, ଆଜ୍ଞା। ଆଜ୍ଞା, ଟିକେ ଫେରିବି ଆପଣଙ୍କ ପାଖକୁ। ଆଉ ଜଣେ ଲାଷ୍ଟ କଲର ଆମର ରହିଛନ୍ତି, ଚନ୍ଦନ ରହିଛନ୍ତି ଚଣ୍ଡିଖୋଲରୁ। ଚନ୍ଦନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ, ଜଲ୍ଦି ଜଲ୍ଦି କୁହନ୍ତୁ।
ନମସ୍କାର ସାର୍, ମୁଁ ଜଣେ ଷ୍ଟୁଡେଣ୍ଟ। ମୋର ଡ୍ରିମ୍ ରହିଛି କି ମୁଁ ଜଣେ ବିଜନେସମ୍ୟାନ ହବାକୁ ଚାହୁଁଛି। ସାର୍, ଆଜି ମୋର ବାର୍ଥଡେ ଏବଂ ଆଜି ମତେ 18 ବର୍ଷ ପୁରିଲା। ମୁଁ ବର୍ତ୍ତମାନ ସୁଦ୍ଧା 50,000 କ୍ୟାସ୍ ରଖିଛି, ଯୋଉଟାକୁ ମୁଁ ଇନଭେଷ୍ଟ କରିକି ମୋ ଡ୍ରିମ୍ ଆଚିଭ୍ କରିବାକୁ ଚାହୁଁଛି। ମୁଁ ଗୋଟେ ଟିପିକାଲ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି, ତ ଏଥିପାଇଁ ସାର୍ଙ୍କର ମୋ ପ୍ରତି କଣ ରହିବ ଆଡଭାଇସ୍ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପାଢ଼ୀ ମଧ୍ୟ ଆ ଉପରେ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ନେବି।
ଦେଖନ୍ତୁ, ଜଣେ ଜଣେ ଷ୍ଟୁଡେଣ୍ଟ ହିସାବରେ ଆପଣ ଯଦି ସେଫ୍ଟିକୁ ପ୍ରାୟୋରିଟି ଦେବେ, ତାହେଲେ ବ୍ୟାଙ୍କରେ ରଖିବେ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଆକୁ ନେଇକି କିଛି ରିସ୍କ ଆପଣ ନେଇକରି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ, ଯେଉଁଥିରେ ଆପଣ ବ୍ୟାଙ୍କ ଡିପୋଜିଟ୍ରୁ ଅଧିକା ରିଟର୍ଣ୍ଣ ପାଇବେ। ଏବଂ ଯେହେତୁ ଆପଣଙ୍କର ଇଚ୍ଛା ଆପଣ ଜଣେ ବିଜନେସ୍ କରିବାର ଅଛି, ତେଣୁ ଏଇଟା ଯଦି ଇନିସିଆଲ ପୁଞ୍ଜି ହିସାବରେ ଆପଣ ରଖିବେ, ତାହେଲେ ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ, ଯେଉଁଥିରେ ଭଲ ରିଟର୍ଣ୍ଣ ଆସିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ପଇସା ପାଇବେ ତାକୁ ଏଇ ମ୍ୟୁଚୁଆଲ ଫଣ୍ଡରେ ରଖନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଭଲ ରିଟର୍ଣ୍ଣ କଥା ଆପଣ କହୁଛନ୍ତି, ତାହା ହିଁ ସହାୟକ ହେଇପାରିବ ତାଙ୍କର ବିଜନେସ୍ ପାଇଁ। ଶ୍ରୀଯୁକ୍ତ ପାଢ଼ୀ, କ'ଣ କହିବେ? ଏତେ କମ୍ ବର୍ଷର ପିଲା ଯେତେବେଳେ ସେ ବିଜନେସ୍ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ମାଇଣ୍ଡ ସେଟଅପ୍ କରିଛନ୍ତି, କ'ଣ ପରାମର୍ଶ ରହିବ ଆପଣଙ୍କର?
ପରାମର୍ଶ ଦୁଇଟି। ପ୍ରଥମ ଜିନିଷ ହେଲା ଯେ ଯେତିକି ପୁଞ୍ଜି ଅଛି, ସମ୍ପୂର୍ଣ୍ଣ ପୁଞ୍ଜିକୁ ଏକାଠି ସେଇ ବିଜନେସରେ ନ ଲଗେଇ କିଛି ଲଗେଇ ଆଉ କିଛି ତାର ଯେଉଁ ଭବିଷ୍ୟତ, ଯେଉଁ ରିସ୍କ ଅଛି ବିଜନେସ୍ର, ମାନେ business by definition is a venture or adventure. So ସେ ଯେଉଁ ଆଡ଼ଭେଞ୍ଚର ସେ ଯାଉଛନ୍ତି, ତା ରିସ୍କ ନିଶ୍ଚୟ ଅଛି। ସେ ରିସ୍କକୁ ମିଟିଗେଟ୍ କରିବା ପାଇଁ କିଛି ଯାହା ସାର୍ ଯେମିତି କହିଲେ, କିଛି ଗୋଟେ ସପୋର୍ଟ ଦରକାର। ତେଣୁ ହୁଏତ ପାର୍ଟଲି ସେ ତାକୁ କ୍ୟାପିଟାଲ ହିସାବରେ ୟୁଜ୍ କରନ୍ତୁ, ବାକି partly as support mutual fund ହଉ କିମ୍ବା ଫିକ୍ସ ଡିପୋଜିଟ୍ ହଉ, ସେଥିରେ ରଖନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଯେକୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ସେ ପ୍ରଥମେ ମେଜର କରନ୍ତୁ ତାଙ୍କ କ୍ୟାପିଟାଲ ୱାଇଜ୍ କେଉଁ ପ୍ରକାର ବିଜନେସ୍ ଷ୍ଟାର୍ଟ ହେଇପାରିବ। ତାକୁ ଯଦି ସେ ବହୁତ ବଡ଼ ଗୋଟେ ଭେଞ୍ଚରକୁ ଟେକ୍ ଅପ୍ କରିବାକୁ ଚେଷ୍ଟା କରିବେ, ତାହେଲେ ହୁଏତ ତାଙ୍କ ଫେଲୁଅର ହେଇପାରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଶ୍ରୀଯୁକ୍ତ ସାହୁ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ସମୟ ସରିଆସିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।